100 ସିଗାରେଟ୍ ସହ ସମାନ ମଶା କଏଲ୍ ଗ୍ୟାସ୍। ରାତିରେ ଲଗାଇ ଶୋଇପଡୁଛନ୍ତି କି? ସାବଧାନ, ଚାଲି ଯାଇପାରେ ଜୀବନ। ଶୀତ ଋତୁ ଆସିଲେ ଗରମରୁ ତ ମୁକ୍ତି ମିଳିଯାଏ, କିନ୍ତୁ ମଶାଙ୍କ ପ୍ରାଦୁର୍ଭାବ ମଧ୍ୟ ବଢ଼ିଯାଏ। ଅଜଣା ଅତିଥି ହୋଇ ଘରକୁ ପ୍ରବେଶ କରୁଥିବା ଏହି ମଶା ନାକେଦମ କରିଦିଅନ୍ତି ଏବଂ ଅନେକ ରୋଗର କାରଣ ମଧ୍ୟ ପାଲଟନ୍ତି। ରାତିରେ ଶୋଇଲା ସମୟରେ ଗୁଣୁଗୁଣୁ ହୋଇ ନିଦ ଭାଙ୍ଗିବାରୁ ନେଇ ରକ୍ତ ଶୋଷିବା ପର୍ଯ୍ୟନ୍ତ ମଣିଷକୁ ଭାରି ହଇରାଣ କରନ୍ତି ଏହି ମଶା। ମଶା ଦାଉରୁ ରକ୍ଷା ପାଇବା ପାଇଁ ଲୋକେ କେତେ କ'ଣ ପଦକ୍ଷେପ ନେଉଛନ୍ତି। ଏମିତିକି ଘରେ ମଶା କଏଲ୍ ମଧ୍ୟ ବ୍ୟବହାର କରନ୍ତି। କିନ୍ତୁ ଏହା ଦେହ ପାଇଁ କେତେ ଖରାପ, ଆପଣ ଜାଣିଛନ୍ତି କି? ମଶାଙ୍କ ଠାରୁ ରକ୍ଷା କରୁଥିଲେ ମଧ୍ୟ ଏହି କଏଲ୍ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ତେବେ କଏଲ୍ ବିଷୟରେ କହିବା ପୂର୍ବରୁ ଏହାକୁ କିପରି ତିଆରି କରାଯାଏ, ଆସନ୍ତୁ ଜାଣିବା। ମଶା କଏଲ୍ ଗୁଡ଼ିକରେ ଡିଡିଟି, କାର୍ବନ, ଫସ୍ଫରସ୍ ଏବଂ ଅନ୍ୟ ବିପଦପୂର୍ଣ୍ଣ ତତ୍ତ୍ୱର ଉପାଦାନ ଥାଏ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ। ଏହି ମଶା ପ୍ରତିରୋଧକ କେବଳ 2ରୁ 4 ଘଣ୍ଟା ପାଇଁ ପ୍ରଭାବଶାଳୀ ଥାଏ, କିନ୍ତୁ ସେହି ସମୟ ଭିତରେ ଅନେକ ରୋଗର କାରଣ ପାଲଟିଥାଏ। ନିକଟରେ ସାମ୍ନାକୁ ଆସିଥିବା ଏକ ରିସର୍ଚ୍ଚ ଅନୁସାରେ ଗୋଟିଏ ମଶା କଏଲ୍ 100 ସିଗାରେଟ୍ ସହିତ ସମାନ, ଯାହା ଦେହ ପାଇଁ ଅତି କ୍ଷତିକାରକ ହୋଇଥାଏ। ଏଥିପାଇଁ ପାଖାପାଖି PM 2.5 ଧୂଆଁ ବାହାରିଥାଏ। ଯଦିଓ ଏଥିରୁ ତମାଖୁର ଧୂଆଁ ବାହାରେ ନାହିଁ, କିନ୍ତୁ ଏଥିରେ ଥିବା କ୍ଷତିକାରକ ପଦାର୍ଥ ଦେହ ପାଇଁ ବିଷ। ମଶା କଏଲରୁ ବେଞ୍ଜୋପାୟାରିନ୍ ଏବଂ ବେଞ୍ଜୋଫ୍ଲୋରୋଥିନ୍ ଭଳି ପଦାର୍ଥ ନିର୍ଗତ ହୁଏ। ଆପଣଙ୍କୁ ଏଠାରେ କହି ରଖୁଛୁ କି ଲଗାତାର କଏଲର ଧୂଆଁରେ ରହିଲେ ନିଶ୍ୱାସ ନେବାରେ ସମସ୍ୟା ଉପୁଜିପାରେ। କଏଲର ଧୂଆଁ ଫୁସଫୁସ ଉପରେ ମଧ୍ୟ ଗଭୀର ପ୍ରଭାବ ପକାଇପାରେ। ଚିକିତ୍ସକଙ୍କ ମତରେ କଏଲ ଧୂଆଁ ସହିତ ଦୀର୍ଘ ସମୟ ଧରି ରହିବା ଦ୍ୱାରା ଶ୍ୱାସ ରୋଗର ଆଶଙ୍କା ବଢ଼ିଯାଏ। ଏହା ପିଲାମାନଙ୍କ ପାଇଁ ବେଶ ବିପଦପୂର୍ଣ୍ଣ। ତେଣୁ ପିଲା ରହୁଥିବା ଘରେ ମଶା କଏଲର କମ୍ ବ୍ୟବହାର କରନ୍ତୁ। ଏଥିରୁ ନିର୍ଗତ ଧୂଆଁ କେବଳ ଶ୍ୱାସକ୍ରିୟାରେ ସମସ୍ୟା ସୃଷ୍ଟି କରେ ନାହିଁ, ବରଂ ଚର୍ମ ଏବଂ ଆଖିକୁ ମଧ୍ୟ ପ୍ରଭାବିତ କରେ। ଏହା ଆଖିରେ ଜଳାପୋଡ଼ା ଭଳି ସମସ୍ୟା ସୃଷ୍ଟି କରେ। ପୂର୍ବରୁ ଏମିତି ଅନେକ ଖବର ଆମେ ଆପଣଙ୍କୁ ଦେଇଛୁ, ଯେଉଁଥିରେ ବନ୍ଦ ଘରେ କଏଲ୍ ଜଳାଇବା କାରଣରୁ କେମିତି ଲୋକଙ୍କ ଜୀବନ ଚାଲିଯାଉଛି। ଶ୍ୱାସ ରୋଗୀ ଓ ସିଓପିଡିରେ ପୀଡ଼ିତ ଲୋକଙ୍କୁ କଏଲରୁ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। ଏହି କଏଲ୍ ଜଳାଇବା ଦ୍ୱାରା ଆସ୍ଥମା ସହ ମୁଣ୍ଡବିନ୍ଧା ମଧ୍ୟ ହୋଇପାରେ। ଖାଲି ଏତିକି ନୁହେଁ, ସ୍କିନ୍ ଉପରେ ଆଲର୍ଜି ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ। Bureau report, Kanak digital.